ମାରିଲା ଲମ୍ବଡିଆଁ। କେଜି ୨୫ରୁ ୩୦ ଟଙ୍କାରୁ ସିଧା ୬୦। ଖୁଚୁରା ବଜାରରେ ବେପାରୀଙ୍କ ମନ ଇଚ୍ଛା ଦର। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ଖାଉଟି। ହାଣ୍ଡିଶାଳରୁ ଲୁହ ଗଡ଼ାଉଛି ପିଆଜ। ଗୋଟିଏ ସପ୍ତାହରେ କେଜି ପିଛା ଦର ୩୦ ଟଙ୍କା ବଢ଼ିଛି। ଗତ ସପ୍ତାହରେ ପିଆଜ କେଜି ପିଛା ୨୫ରୁ ୩୦ ଟଙ୍କାରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ତାହା ବଢ଼ି ୫୦ରୁ ୬୦ ଟଙ୍କାରେ ବିକ୍ରି ହେଉଛି। ସେପରି ଖୁଚୁରା ବଜାରରେ ବେପାରୀ ମନଇଚ୍ଛା ଦର କଷି ଚାଲିଛନ୍ତି। ଏହାର ସିଧାସଳଖ ପ୍ରଭାବ ଖାଉଟି ଉପରେ ପଡୁଛି।
ପିଆଜ ତ ଆମେ ଖାଉନୁ, କାରଣ ଆମେ ଆଡ଼ଜଷ୍ଟ କରିଦେଉଛୁ। କାହିଁକି ଆମେ ତ ରେଟ୍ ତ ବଢ଼େଇ ଚାଲିବ, ତାପରେ ୧୦୦ରୁ ୧୫୦ ହେବ, ୧୫୦ରୁ ୨୦୦ ହେବ, ଏମିତି ହେବ। ଆଉ ଖାଇବୁ କ'ଣ? ଚଳେଇ ଦେଉଛୁ ଆମେ, ଆଉ କ'ଣ କରିବା ଆଉ।
ବର୍ତ୍ତମାନ ପିଆଜ ଆଜି ୫୪ ଟଙ୍କା ସେମାନେ ନେଇଛନ୍ତି। ବଛେଇ ପିଆଜ ଆମେ ଆଣୁଛୁ। ତାପରେ ବଛା ଗୋଟେ ଅଖାକେ ୨୫ ଟଙ୍କା ଭଡ଼ା, ୫୫ ପାଖାପାଖି ଆମକୁ କିଣା ପଡ଼ୁଛି। ଆମେ ୬୦ ଭାଙ୍ଗୁଛୁ, ଆମର ଭାଙ୍ଗୁଣି ଅଛି, ଇଏ ଅଛି। ତାପରେ ସେମାନଙ୍କୁ ଯେଉଁଠୁ ଆମେ ଆଣୁଛୁ, ତାଙ୍କୁ ପଚାରିବାରୁ କହିଲେ ସେଠୁ ପିଆଜ ସପ୍ଲାଇ କମ୍ ଅଛି, ସେମାନେ କମ୍ କମ୍ ପିଆଜ ଛାଡ଼ୁଛନ୍ତି, ତେଣୁ ସେଥିପାଇଁ ରେଟ୍ ହେଇଛି।
ପିଆଜ ଉପରେ ସାଧାରଣତଃ ଓଡ଼ିଶା, ଉତ୍ତରପ୍ରଦେଶ, ନାସିକ ଉପରେ ନିର୍ଭର କରେ। ନାସିକରେ ପିଆଜ ବନ୍ୟା ପାଇଁ କ୍ଷତିଗ୍ରସ୍ତ ହୋଇଛି। ଏହାର ପ୍ରଭାବରେ ପିଆଜ ଦର ବଢ଼ିଛି। ବର୍ତ୍ତମାନ ଭୁବନେଶ୍ୱରରେ ପିଆଜର ପାଇକାରୀ ଦର ୩୮ରୁ ୪୦ ଟଙ୍କା ରହିଛି, କିନ୍ତୁ ଖୁଚୁରା ବେପାରୀ ବାହାରେ ୫୦ରୁ ୬୦ ଟଙ୍କାରେ ବିକ୍ରି କରୁଛନ୍ତି। ଏପଟେ ଏବେ ପିଆଜ ଦର କମିବ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ ସଂଘ ସଭାପତି।
ତ ଭୁବନେଶ୍ୱରରେ ୩୮ରୁ ୪୦ ଟଙ୍କା ପର୍ଯ୍ୟନ୍ତ ପିଆଜ ବିକ୍ରି ହେଉଛି ପାଇକାରୀ ଦର। ତ ଖୋଲାରେ ଯଦି ୪୦ ଟଙ୍କା ନେଉଛନ୍ତି, ୫୦ ଟଙ୍କା ବିକୁଛନ୍ତି, ଆପଣ ଯଦି କହୁଛନ୍ତି, ତାହା ହୁଏତ ସମ୍ଭବ ହେଇପାରେ, ୫୦ ଟଙ୍କା ବିକିପାରନ୍ତି। ଯଦି ପାଗ ଠିକ୍ ରହେ, ତାହେଲେ ଆଗାମୀ ଆଉଥରେ ପୁଣି ନେକ୍ସଟ ଫସଲ ଯେଉଁଟା ଆସିବ, ସେ ଫସଲ ଆସିଲା ପର୍ଯ୍ୟନ୍ତ ଏଇଭଳିଆ ରେଟ୍ ରହିବ ଏବଂ ତାପରେ ପୁଣି ରେଟ୍ କମିଯିବ।
ରାଜ୍ୟରେ ପନିପରିବାଠୁ ଆରମ୍ଭ କରି ରାସନ ସାମଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଜିନିଷର ଦର ଗତ କିଛି ଦିନ ମଧ୍ୟରେ ଅହେତୁକ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ଗ୍ରାହକଙ୍କ ପକେଟକୁ ଅଧିକ ବାଧୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଦାସଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।